ଆଜି ଆପଣମାନଙ୍କ ପାଇଁ ଅଛି ଗୋଟେ ବହୁତ ବଡ଼ ସରପ୍ରାଇଜ୍। ତ ସରପ୍ରାଇଜ୍ ଅଛି ଲାଷ୍ଟରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଆସୁ ଆସୁ ବାର୍ଡ଼ସ୍ ମାନେ ମୋ ପାଖକୁ ପଳେଇ ଆସିଲେଣି। ଆଉ ଏଇଟା କାହିଁକି ନା ମୁଁ ଆପଣମାନଙ୍କୁ ଦେଖେଇବି ମୋ ହାତରେ କ'ଣ ଅଛି, ଆଉ ସେମାନେ ହାତକୁ ହିଁ ଦେଖୁଛନ୍ତି। ଏଥିରେ ମୋ ପାଖରେ ଅଛି ମକା। ଆଉ ଆମ ଚଢ଼େଇମାନଙ୍କୁ ମକା ଖାଇବା ପାଇଁ ବହୁତ ପସନ୍ଦ, ମେନଲି ଆମର ଏଇ ଯେଉଁ କକଟେଲମାନଙ୍କୁ। ଆଉ ମକା ପୁରା ସଫ୍ଟ ଅଛି। ଦେଖନ୍ତୁ, ସେମାନେ ଆଉ ରହିପାରୁନାହାନ୍ତି। ସେତେବେଳକୁ ଆଜି ଦାନା ଅଛି, ଦାନା ଖାଉନାହାନ୍ତି, ହଉ ମକା ଦରକାର। ତ ଚାଲନ୍ତୁ, ମକା ଛଡ଼େଇକି ମାନଙ୍କୁ ଦେବା। ତା ଆଗରୁ ଆମେ ସବୁ ସାମାନ ଫାମାନ ବାହାରେ ଆଣିବା ବାହାରକୁ, ତାଙ୍କର ଦାନା ଫାନା ସବୁ ଜିନିଷ, ଆଉ ତାପରେ ଦେବା। ମୁଁ ଦେଖନ୍ତୁ, ଏବେ ଗରମ ଟାଇମ୍ ବୋଲି ମୁଁ ଟିକେ ମିକ୍ସ ସିଡ଼୍ କମାଇ ଦେଇଛି। ମିକ୍ସ ସିଡ଼୍ କହିଲେ ଆମର ସନଫ୍ଲାୱାର ସିଡ଼୍, ଯେଉଁଟା ଗରମ ସିଡ଼୍, ସେଇଟା କମ୍ କରିଦେଇଛି। ଆଉ ଅଗ୍ନି, ଛୋଟ ଅଗ୍ନି, ମୋଟ ଅଗ୍ନି ଟିକେ ଅଧିକା ମୁଁ ଦେଇଛି। ତ ଗରମ ଦିନ ଆକ୍ଚୁଆଲି ଟିକେ କମାଇ ଦେବା କଥା। ଆଉ ଏଥିରେ ଏଇଟା ତମର ବହୁତ ଅପରିଷ୍କାର ହେଇଛି, ତାକୁ ଟିକେ ସଫା କରିଦେବା। ସଫା କରିଦେଇକି ମକା ଫକା ଦେଇଦେଲେ, ଉଫ୍, ଟୁଙ୍ଗୁରି ଟୁଙ୍ଗୁରି ଆସୁଛନ୍ତି। ତ ବେଶୀ ତଡ଼ପେଇବାନି। ତ ଚାଲନ୍ତୁ, ଖୋଲିକି ଦେଇଦେବା। ଆଉ ଗୋଟେ ଲାଷ୍ଟରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତା କ'ଣ ସରପ୍ରାଇଜ୍ଟା, ମୁଁ ସେଇଟା ଆପଣମାନଙ୍କୁ କହୁଛି, କହିବିନି, ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଏମାନଙ୍କୁ ଟିକେ ଖାଇବା ପାଇଁ ଦିଅନ୍ତୁ। ଖାଇସାରିକି ଆଉ ଟିକେ ଅଛି, ଏଇଟା ଆମେ ବଜିଜ୍ ମାନଙ୍କୁ ଦେଇଦେବା। ତ ଖାଇସାରନ୍ତୁ। ଖାଇସାରିଲା ପରେ ମୁଁ ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍ କ'ଣ ରହିଛି। ତ ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ମୁଁ ଭିତରକୁ ପଳେଇ ଆସିଲିଣି। ଆଉ ମୁଁ ଯାଉଛି ଆମ ସିଧା କକଟେଲ୍ ବକ୍ସ ପାଖକୁ। ଆପଣମାନେ ଗେସ୍ କରିପାରୁଥିବେ ମୁଁ କ'ଣ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଆମ କକଟେଲ୍ ଦେଇଛି, ପ୍ରଥମ ଟାଇମ୍ ଏଗ୍ ଲେ କରିଛି, ସେଇଟା ପୁଣି ଚାରିଟା ଅଣ୍ଡା। ଆଉ ଲାଗୁଛି ବହୁତ ଜଲ୍ଦି ଚିଆଁ ବି ବାହାରିବ ଏଥିରୁ। ତ ଗୋଟେ ଥିରେ ଅଛି, ଆଉ ଗୋଟେରେ ମୁଁ ଦେଖେଇ ଦେଉଛି, ଆଉ ଗୋଟେରେ ବି ନାହିଁ। କିନ୍ତୁ ଟିକେ ଚେକ୍ କରିଦେବା ଆମର କାହିଁକିନା ସେ ମାନେ ଏଇଠି ଗୋଟେ ହିଁ ପେୟାର ଅଛି। ତ ଏଇ ସେ ବକ୍ସଟା ହିଁ ଏ ରୁହେ ସେମାନେ। ଏଇଠି ଆର ପେୟାରଟା ରହୁଥିଲେ, ମାନେ ଏଇ ପେୟାରଟା ହିଁ ରହୁଥିଲେ। କିନ୍ତୁ ସେ ଯେତେବେଳେ ଫିମେଲଟା ମରିଗଲେ, ତ ସେତେବେଳେ ଏମାନେ ସେ ଆର ବକ୍ସଟାକୁ ଚଏସ୍ କଲେ। ତ ଭାଇ, ଖୁସି ତ ଲାଗିବ। ଆଉ ବାକି ଟିକେ ଏଇଟା ସଫା କରିଦେବା କେବେ। ଆରକୁ ଦେଖନ୍ତୁ, କ୍ୟାଲସିୟମ୍ ବ୍ଲକ୍ ଦେଇଛି, ମାଟି ଫାଟି ଦେଇଛି। ଆଉ ଏଠି ବହୁତ ଅପରିଷ୍କାର ହେଇଗଲାଣି, ଏହାକୁ ଆମେ ସଫା କରିଦେବା। ତ ଟିକେ ସାଇଡ଼୍ କରିକି ଆମେ ବାହାରି ଯିବା। ଆଉ ଏଇ ସପ୍ତାହରେ ମୁଁ ଟିକେ ଡେଟଲ୍ ସ୍ପ୍ରେ କରିନି, କରିଦେବା କାଲି ପରଦିନ ଆଡ଼େ। ୟାକୁ ଦିଆଗଲା ଏବେ ଚାବି। ତ ଭାଇ, ସରପ୍ରାଇଜ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଜଣାଇବେ କମେଣ୍ଟ କରିକି। ତ ଏତିକି ରଖୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ନେକ୍ସଟ ଟପିକ୍ରେ। ତ ରହିଲୁ।